ମାଞ୍ଚେଷ୍ଟର ଟେଷ୍ଟରେ ଦେଖିବାକୁ ମିଳିଲା ରୋମାଞ୍ଚକ ମ୍ୟାଚ୍। ରବୀନ୍ଦ୍ର ଜାଡେଜା ଏବଂ ୱାଶିଂଟନ ସୁନ୍ଦର ଭାରତକୁ ବଞ୍ଚାଇ ଦେଲେ। ହାରିଯାଇଥିବା ମ୍ୟାଚ୍କୁ ପୁଣି ଥରେ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ରବୀନ୍ଦ୍ର ଜାଡେଜା ଏବଂ ୱାଶିଂଟନ ସୁନ୍ଦର ଏବଂ ସଫଳ ହୋଇଗଲେ। ମାଞ୍ଚେଷ୍ଟର ଟେଷ୍ଟ ହେଲା ଡ୍ର। ଇଂଲଣ୍ଡକୁ ମୁହଁରୁ ବିଜୟ ଛଡ଼ାଇ ଆଣିଲା ଟିମ୍ ଇଣ୍ଡିଆ ଏବଂ ମାଞ୍ଚେଷ୍ଟରରେ ଖେଳାଯାଇଥିବା ଚତୁର୍ଥ ଟେଷ୍ଟ ମ୍ୟାଚ୍ ହେଲା ଡ୍ର। ଏହି ଚତୁର୍ଥ ଟେଷ୍ଟର ଫଳାଫଳ ପଞ୍ଚମ ଦିନରେ ବି ବାହାରି ପାରିଲା ନାହିଁ, ତେଣୁ ହେଲା ଟେଷ୍ଟ ମ୍ୟାଚ୍ ଡ୍ର। ୱାଶିଂଟନ ସୁନ୍ଦର ଏବଂ ରବୀନ୍ଦ୍ର ଜାଡେଜା ସାଜିଲେ ହିରୋ। ସେମାନେ ଦୁଇ ଜଣ ଯାକ ଶତକୀୟ ଇନିଂସ ଖେଳିଲେ ଏବଂ ଅପରାଜିତ ରହିଥିଲେ। ଟିମ୍ ଇଂଲଣ୍ଡ ଦଳ 669 ରନ୍ କରି ପ୍ରଥମ ଇନିଂସରେ ଅଲ୍ ଆଉଟ୍ ହେବା ପରେ ଭାରତ ଆଗରେ ବିଶାଳ 311 ରନ୍ ଆଗରେ ରହିଥିଲା ଇଂଲଣ୍ଡ ଦଳ। ଏହାକୁ ପିଛା କରିବାକୁ ଯାଇ 91 ରନ୍ କରି ଆଉଟ୍ ହୋଇଥିଲେ କେଏଲ୍ ରାହୁଲ ଏବଂ ଅଧିନାୟକ ଶୁଭମାନ ଗିଲ୍ 103, ରବୀନ୍ଦ୍ର ଜାଡେଜା 107 ଏବଂ ୱାଶିଂଟନ ସୁନ୍ଦର 101 ରନ୍ କରି ଅପରାଜିତ ରହିଛନ୍ତି ଏବଂ ରହିଥିଲେ ମଧ୍ୟ। ଏହି ମ୍ୟାଚ୍କୁ ତେଣୁ ସେମାନେ ସକ୍ଷମ ହୋଇଥିଲେ ଡ୍ର କରିବାରେ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯାଉଥିବା ବେଳେ ଇଂଲଣ୍ଡର ମାଞ୍ଚେଷ୍ଟର ଷ୍ଟାଡିୟମରେ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଇଂଲଣ୍ଡର ଅଧିନାୟକ ବେନ୍ ଷ୍ଟୋକ୍ସ ପ୍ରଥମ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାର ଜବାବରେ ଟିମ୍ ଇଣ୍ଡିଆର ଟପ୍ ଅର୍ଡର ବ୍ୟାଟର ଭଲ ଆରମ୍ଭ ଦେଇଥିଲେ, କିନ୍ତୁ ବିଫଳ ହୋଇଥିଲେ। 358 ରନ୍ କରି ପ୍ରଥମ ଇନିଂସରେ ଅଲ୍ ଆଉଟ୍ ହୋଇଯାଇଥିଲା ଟିମ୍ ଇଣ୍ଡିଆ ଏବଂ ଦେଖିବାକୁ ଗଲେ ଇଂଲଣ୍ଡ ଦଳ ପ୍ରଥମ ଇନିଂସରେ ଜୋ ରୁଟ୍ 150 ଏବଂ 141 ରନ୍ କରିଥିଲେ ବେନ୍ ଷ୍ଟୋକ୍ସ। ଏହାର ଜବାବରେ ଏବଂ ବେନ୍ ଡକେଟ୍ ଏବଂ ଜାକ୍ କ୍ରୋଲି ଅର୍ଦ୍ଧଶତକୀୟ ଇନିଂସ ବଳରେ ତଥାପି ବ୍ୟାଟିଂ ଭଲସେ କରିଥିଲେ, କମ୍ ସେ କମ୍ 84, 91 ରନ୍ କରି ଆଉଟ୍ ହୋଇଥିଲେ ଏବଂ ଏହାର ଜବାବରେ ଇଂଲଣ୍ଡ ଦଳ ପ୍ରଥମ ଇନିଂସରେ 669 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। 311 ରନ୍ ଆଗରେ ରହିଥିଲା ଇଂଲଣ୍ଡ ଦଳ। ଏହାକୁ ପିଛା କରିବାକୁ ଯାଇ ଭାରତ ଦ୍ୱିତୀୟ ଇନିଂସରେ 400 ସରି 25 ରନ୍ କରି 4 ୱିକେଟ୍ ହରାଇଥିଲେ ଏବଂ ପଞ୍ଚମ ଦିନ ଖେଳ ସମାପ୍ତ ହୋଇଥିଲା। ତେଣୁ ଏ ମ୍ୟାଚ୍କୁ ଡ୍ର ଆକାରରେ ଅମ୍ପାୟାର ଏହାକୁ ଘୋଷଣା କଲେ ଏବଂ ଭାରତ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ବର୍ତ୍ତମାନ 3-1, ସରି 2-1ରେ ପଛୁଆ ରହିଛି ଏବଂ ଆସନ୍ତା ମ୍ୟାଚ୍ରେ ଜିତିବାକୁ ପଡ଼ିବ ଟିମ୍ ଇଣ୍ଡିଆକୁ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।